ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 27 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନେପାଳରେ ପ୍ରଳୟଙ୍କାରୀ ବନ୍ୟା ତାଣ୍ଡବ, ନିଖୋଜ 400ଙ୍କ ମଧ୍ୟରେ 105 ଭାରତୀୟ, ଥରହର ତିବ୍ବତ ସୀମା। ନେପାଳରୁ ଆସିଛି ପ୍ରକୃତିର କରାଳ ରୂପରେ ଏକ ଭୟଙ୍କର ଖବର। ତିବ୍ବତ ସୀମାବର୍ତ୍ତୀ ରସୁଆ ଜିଲ୍ଲାରେ ହଠାତ୍ ଆସିଥିବା ଆକସ୍ମିକ ବନ୍ୟା ସବୁକିଛି ଛାରଖାର କରିଦେଇଛି। ଏହି ଜଳ ପ୍ରଳୟରେ ପ୍ରାୟ 400 ଜଣ ନିଖୋଜ ଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ସେମାନଙ୍କ ମଧ୍ୟରେ 105 ଜଣ ଭାରତୀୟ ପର୍ଯ୍ୟଟକ ରହିଥିବା ଜଣାପଡ଼ିଛି। ଭୋଟେ କୋଶି ନଦୀରେ ଆସିଥିବା ଏହି ବନ୍ୟାରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ସଂଖ୍ୟାରେ ଗାଡ଼ି ଓ ସମ୍ପତ୍ତି ଭାସିଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପ୍ରାୟ 12ଟି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ନେପାଳ ସେନା ପକ୍ଷରୁ 12ଟି ହେଲିକପ୍ଟର ଏବଂ ଡ୍ରୋନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିବ୍ବତ ପାର୍ଶ୍ୱରେ ପ୍ରବଳ ବର୍ଷା କିମ୍ବା ହିମସ୍ଖଳନ ଯୋଗୁଁ ଏହି ବିପତ୍ତି ଆସିଥିବା ଅନୁମାନ କରାଯାଉଛି। ପ୍ରଭାବିତ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛି ନେପାଳ ପର୍ଯ୍ୟଟନ ବୋର୍ଡ। ନିଖୋଜକୁ ଖୋଜିବା ପାଇଁ ସ୍ନିଫର ଡଗ୍ସକୁ ମଧ୍ୟ ନିୟୋଜିତ କରାଯାଇଛି। ନେପାଳ ବନ୍ୟାରେ ଫସିଥିବା ଭାରତୀୟଙ୍କ ପାଇଁ ସହାୟତା, ଜାରି ହେଲା ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର। ନେପାଳରେ ପ୍ରଳୟଙ୍କାରୀ ବନ୍ୟା ମଧ୍ୟରେ ସେଠାରେ ଫସି ରହିଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ପାଇଁ ସଜାଗ ହୋଇଛି ଭାରତ। କାଠମାଣ୍ଡୁ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସହାୟତା ସୂଚନା ପାଇଁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ଭାରତୀୟମାନେ ଫୋନ୍ ନମ୍ବର +9779851316807 ଏବଂ +9779709107500ରେ ଯୋଗାଯୋଗ କରି ସହାୟତା ମାଗିପାରିବେ। ଭାରତୀୟ ନାଗରିକଙ୍କୁ ତୁରନ୍ତ ଉଦ୍ଧାର କରିବା ଏବଂ ଖାଦ୍ୟପେୟ ଯୋଗାଇବା ପାଇଁ ଦୂତାବାସ ନେପାଳ ପ୍ରଶାସନ ସହ 24 ଘଣ୍ଟିଆ ସମନ୍ୱୟ ରକ୍ଷା କରିଛି। ଏଥିସହ ଭାରତ ପକ୍ଷରୁ ନେପାଳକୁ ଜରୁରୀ ରିଲିଫ ସାମଗ୍ରୀ ପଠାଇବା ପାଇଁ ପ୍ରସ୍ତୁତି ଚାଲିଛି। ଅନ୍ୟପକ୍ଷରେ ତାମିଲନାଡୁ ସରକାର ମଧ୍ୟ ନେପାଳ ବୁଲିବାକୁ ଯାଇ ଫସିଥିବା ନିଜ ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲିଛନ୍ତି। ପ୍ରତ୍ୟେକ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବନ୍ୟା ବିଭୀଷିକା, ଜଳମଗ୍ନ 10 ଜିଲ୍ଲା, 13 ଲକ୍ଷରୁ ଅଧିକ ପ୍ରଭାବିତ। ଓଡ଼ିଶାରେ ବନ୍ୟାର ବିଭୀଷିକା। ଲଗାଣ ବର୍ଷା, ବନ୍ୟା ପ୍ରକୋପରେ ରାଜ୍ୟର 10ଟି ଜିଲ୍ଲାର ପ୍ରାୟ 13.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିଛି। ପ୍ରାୟ 1895ଟି ଗାଁ ଏବେ ଜଳବନ୍ଦୀ ହୋଇଥିବା ବେଳେ ବୈତରଣୀ ଓ କାଣୀ ନଦୀର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର 57ଟି ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରାୟ 76,000ରୁ ଅଧିକ ଲୋକଙ୍କୁ ନୌକା ଯୋଗେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 87ଟି ମୁକ୍ତ ରୋଷେଇଶାଳ ଜରିଆରେ ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ଯୋଗୁଁ 1 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲଙ୍କ କହିବା ଅନୁସାରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି ଏବଂ ଖାଦ୍ୟ, ପାନୀୟ ଜଳ, ଔଷଧର କୌଣସି ଅଭାବ ନାହିଁ। ପ୍ରଶାସନ ପକ୍ଷରୁ ସମସ୍ତ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ରେଳଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। କଟକ ଭଦ୍ରକ ରୁଟ୍ରେ ବାତିଲ ହେଲା ଏକାଧିକ ଟ୍ରେନ୍। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଅଧୀନ କେନ୍ଦୁଆପଦା ଷ୍ଟେସନରେ ତୃତୀୟ ରେଳ ଲାଇନ୍ ସଂଯୋଗୀକରଣ ଆଧୁନିକରଣ କାର୍ଯ୍ୟ ପାଇଁ କିଛି ଟ୍ରେନ୍ ଚଳାଚଳକୁ ସାମୟିକ ଭାବେ ବାତିଲ ଓ ନିୟନ୍ତ୍ରିତ କରାଯାଇଛି। ପୂର୍ବତଟ ରେଳପଥ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଆସନ୍ତା ଅଗଷ୍ଟ 29 ଏବଂ 30 ତାରିଖରେ କଟକ ଭଦ୍ରକ କଟକ ମେମୁ ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ ରହିବ। ସେହିପରି ଅଗଷ୍ଟ 27ରୁ 30 ତାରିଖ ମଧ୍ୟରେ ଖଡ଼ଗପୁର ଖୋର୍ଦ୍ଧା ରୋଡ ଏକ୍ସପ୍ରେସ, ଖଡ଼ଗପୁର ଯାଜପୁର ରୋଡ ଏକ୍ସପ୍ରେସ ଏବଂ ଅନ୍ୟ ଏକ କଟକ ଭଦ୍ରକ ମେମୁ ଟ୍ରେନ୍ ଭଦ୍ରକ ଓ ଯାଜପୁର କେନ୍ଦୁଝର ରୋଡ ଷ୍ଟେସନ ପର୍ଯ୍ୟନ୍ତ ସର୍ଟ ଟର୍ମିନେଟ୍ ହୋଇ ଚଳାଚଳ କରିବ। ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ଯାତ୍ରା ପୂର୍ବରୁ ଏନ୍ଟିଇଏସ୍ ଆପ୍ କିମ୍ବା ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟ୍ ଯାଞ୍ଚ କରି ଯାତ୍ରା ଯୋଜନା କରିବାକୁ ଅନୁରୋଧ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କୁ ବଡ଼ ଭେଟି। ଅଗଷ୍ଟ 27ରେ ଆମ ବସ୍ରେ ଯାତ୍ରା ସମ୍ପୂର୍ଣ୍ଣ ମାଗଣା। ପବିତ୍ର ରକ୍ଷାବନ୍ଧନ ଅବସରରେ ରାଜ୍ୟର ମହିଳାମାନଙ୍କ ପାଇଁ ବଡ଼ ଉପହାର। ଆସନ୍ତା ଅଗଷ୍ଟ 27 ତାରିଖରେ ରାଜ୍ୟର ବିଭିନ୍ନ ସହରରେ ଚାଲୁଥିବା ଆମ ବସ୍ରେ ମହିଳାମାନେ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ। ଏନେଇ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେନ୍ଦୁଝର ଭଳି ସାତଟି ପ୍ରମୁଖ ସହରରେ ଏହି ସୁବିଧା ଉପଲବ୍ଧ ହେବ। ଏହି ପଦକ୍ଷେପ ଦ୍ୱାରା ଦିନକରେ ପ୍ରାୟ 1 ଲକ୍ଷ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆକଳନ କରାଯାଇଛି। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଏବଂ ସୁଭଦ୍ରା ଯୋଜନାର ଆଭିମୁଖ୍ୟକୁ ସଫଳ କରିବା ସହ ମହିଳାମାନଙ୍କୁ ସୁରକ୍ଷିତ ଓ ସୁବିଧାଜନକ ଯାତ୍ରା ଯୋଗାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଉତ୍ସବର ଏହି ଶୁଭ ଅବସରରେ ମାଗଣା ବସ୍ ସେବା ମହିଳାମାନଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ମହାପ୍ରଭୁଙ୍କୁ ନେଇ ବିବାଦ, ଆନିମେସନ ଫିଲ୍ମ ଉପରେ ରୋକ ଲଗାଇବାକୁ ଗଜପତିଙ୍କୁ ଶଙ୍କରାଚାର୍ଯ୍ୟଙ୍କ ଚିଠି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ପ୍ରସ୍ତୁତ ଏକ ଆନିମେସନ ଫିଲ୍ମକୁ ନେଇ ଏବେ ରାଜ୍ୟରେ ତୀବ୍ର ବିବାଦ। ଏହି ଫିଲ୍ମ ମହାପ୍ରଭୁଙ୍କ ପରମ୍ପରା, ସଂସ୍କୃତି ଓ ତତ୍ତ୍ୱକୁ ବିକୃତ କରୁଥିବା ଅଭିଯୋଗ କରି ଏହାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଦାବି କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। ଏନେଇ ସେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଏକ ଦୀର୍ଘ ଚିଠି ଲେଖି ନିଜର ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ କହିବା କଥା, ଫିଲ୍ମରେ ମହାପ୍ରଭୁଙ୍କୁ ଅତି ଆପତ୍ତିଜନକ ଓ କାଳ୍ପନିକ ଭାବେ ଚିତ୍ରଣ କରାଯାଇଛି, ଯାହା ଏକ ଅକ୍ଷମଣୀୟ ଅପରାଧ। କେବଳ ଶଙ୍କରାଚାର୍ଯ୍ୟ ନୁହନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଏହି ଫିଲ୍ମକୁ ନେଇ ଗଜପତିଙ୍କ ନିକଟରେ କଡ଼ା ଆପତ୍ତି ଜଣାଇଛି। ସୁପ୍ରିମକୋର୍ଟଙ୍କ ପୂର୍ବ ନିଷ୍ପତ୍ତିରେ ପୁନର୍ବିଚାର ସହ ଫିଲ୍ମର ମୁକ୍ତିଲାଭ ଓ ପ୍ରସାରଣ ଉପରେ ରୋକ ଲଗାଇବାକୁ ଦାବି ଜୋର ଧରିଛି। ଶ୍ରୀନଅର ପକ୍ଷରୁ ମଧ୍ୟ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଉଥିବା ଏହି ଫିଲ୍ମକୁ ନେଇ ଏବେ ସାରା ଓଡ଼ିଶାରେ ବିରୋଧର ସ୍ୱର ଶାଣିତ ହୋଇଛି। ଐତିହାସିକ ବାଲିଯାତ୍ରା ପାଇଁ କମର କଷିଲା ପ୍ରଶାସନ। ମହାନଦୀ ବୁକୁରେ ଜଳକ୍ରୀଡ଼ା ଆଉ ବଲିଉଡ ତଡ଼କା। କଟକର ବିଶ୍ୱପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ପାଇଁ ପ୍ରତୀକ୍ଷାର ଅନ୍ତ ଘଟିଛି। ଚଳିତ ବର୍ଷ ନଭେମ୍ବର 24ରୁ ଆରମ୍ଭ ହୋଇ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହାସମାରୋହ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସୂଚନା ଅନୁସାରେ, ଏଥର ବାଲିଯାତ୍ରାକୁ ଅଧିକ ଭବ୍ୟ ଓ ଆକର୍ଷଣୀୟ କରିବାକୁ ପ୍ରଶାସନ ବଡ଼ ଯୋଜନା ପ୍ରସ୍ତୁତ କରିଛି। ଏଥର ମହାନଦୀ ପଠାର ଉଭୟ ଉପର ତଳ ପଡ଼ିଆରେ ମେଳା ଆୟୋଜନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସବୁଠୁ ବଡ଼ ଆକର୍ଷଣ ସାଜିବ ମହାନଦୀ ବୁକୁରେ ୱାଟର ସ୍ପୋର୍ଟସ ବା ଜଳକ୍ରୀଡ଼ା। କେବଳ ସେତିକି ନୁହେଁ, ଦର୍ଶକଙ୍କ ମନୋରଞ୍ଜନ ପାଇଁ ବଲିଉଡର ନାମୀ ଦାମୀ କଳାକାରମାନେ ମଧ୍ୟ ମଞ୍ଚ କମ୍ପାଇବେ। ଅତ୍ୟଧିକ ଜନସମାଗମକୁ ଦୃଷ୍ଟିରେ ରଖି ପାର୍କିଂ ବ୍ୟବସ୍ଥାକୁ ଅଧିକ ବ୍ୟାପକ ଓ ସୁଦୃଢ଼ କରାଯାଉଛି। ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିବା ପରେ ପ୍ରସ୍ତୁତି ଆହୁରି ଜୋରଦାର ହେବ। ରୂପା ସହର କଟକ ପୁଣି ଥରେ ସଜେଇ ହେବ ବୋଇତ ବନ୍ଦାଣର ସେହି ଗୌରବମୟ ସ୍ମୃତିକୁ ସାଉଣ୍ଟିବା ପାଇଁ। ଓଡ଼ିଶାରେ ମାଡ଼ି ଆସୁଛି ପ୍ରଳୟଙ୍କାରୀ ବର୍ଷା, ସାବଧାନ ରହିବାକୁ ଜାରି ହେଲା ଅରେଞ୍ଜ ଆଲର୍ଟ। ରାଜ୍ୟବାସୀଙ୍କ ପାଇଁ ବଡ଼ ଚେତାବନୀ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଗଷ୍ଟ 27ରୁ 29 ଯାଏ ବାଲେଶ୍ୱର, ମୟୂରଭଞ୍ଜ ଓ ଉପକୂଳ ଓଡ଼ିଶାରେ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ଅସଲ ବିପତ୍ତି ମାଡ଼ି ଆସୁଛି ଅଗଷ୍ଟ 30ରୁ। ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଭଳି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଠାରେ ଅତି ପ୍ରବଳ ବର୍ଷା ସହ 50 କିଲୋମିଟର ବେଗରେ ପବନ ବହିପାରେ। ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ କଳାହାଣ୍ଡି, ନବରଙ୍ଗପୁର ଓ ବଲାଙ୍ଗୀର ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରକୋପ ଜାରି ରହିବ। ତଳିଆ ଅଞ୍ଚଳରେ ଜଳବନ୍ଦୀ ଓ ବଜ୍ରପାତର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଉଡ଼ିବ ବିମାନ, ବଦଳିବ ମାଲକାନଗିରି ଚିତ୍ର। ସେପ୍ଟେମ୍ବର 3ରୁ ଭୁବନେଶ୍ୱରକୁ ସିଧାସଳଖ ବିମାନ ସେବା। ଉପାନ୍ତରୁ ରାଜଧାନୀ, ଏବେ ଆକାଶ ମାର୍ଗରେ ଯୋଡ଼ି ହେବ ମାଲକାନଗିରି। ଆସନ୍ତା ସେପ୍ଟେମ୍ବର 3 ତାରିଖରୁ ମାଲକାନଗିରି ଏବଂ ଭୁବନେଶ୍ୱର ମଧ୍ୟରେ ସିଧାସଳଖ ବ୍ୟବସାୟିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ 9 ସିଟ୍ ବିଶିଷ୍ଟ ଛୋଟ ବିମାନ ଚଳାଚଳ କରିବ। ଯାତ୍ରୀମାନେ ଯେପରି ଘରେ ବସି ସହଜରେ ସିଟ୍ ସଂରକ୍ଷଣ କରିପାରିବେ, ସେଥିପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଅନଲାଇନ୍ ପୋର୍ଟାଲ ଆରମ୍ଭ ହେବ। ଏୟାରପୋର୍ଟ ରନୱେର ଟ୍ରାଏଲ୍ ରନ୍ ଏବଂ ସୁରକ୍ଷା ଯାଞ୍ଚ ସଫଳତାର ସହ ଶେଷ ହୋଇଥିବା ବେଳେ ପ୍ରଶାସନିକ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳ ଏହାକୁ ମାଲକାନଗିରି ପାଇଁ ଏକ ଐତିହାସିକ ସଫଳତା ବୋଲି ଅଭିହିତ କରିଛନ୍ତି। ଏହି ବିମାନ ସେବା ଯୋଗୁଁ ଯାତ୍ରା ସମୟ ବହୁତ କମିଯିବା ସହ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ବିକାଶର ଯୁଗ ଆରମ୍ଭ ହେବ। ନେପାଳରେ ପ୍ରଳୟଙ୍କାରୀ ବନ୍ୟା, ବିପଦ ବେଳେ ପଡ଼ୋଶୀ ସହ ଭାରତ ସମସ୍ତ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି। ନେପାଳରେ ପ୍ରକୃତିର ତାଣ୍ଡବ। ହଠାତ୍ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ ଯୋଗୁଁ ନେପାଳରେ ବ୍ୟାପକ ଧନଜୀବନ କ୍ଷୟକ୍ଷତି ଘଟିଛି। ଏହି ସଙ୍କଟ ସମୟରେ ପଡ଼ୋଶୀ ନେପାଳବାସୀଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ସହାୟତାର ହାତ ବଢ଼ାଇଛି ଭାରତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନେପାଳ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କୁ ସମବେଦନା ଜଣାଇବା ସହ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଭାରତ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ବିପତ୍ତି ଉପରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନେପାଳର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରି ସମସ୍ତ ପ୍ରକାର ମାନବୀୟ ସହାୟତା ଏବଂ ଜରୁରୀକାଳୀନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁଃଖର ଏହି ମୁହୂର୍ତ୍ତରେ ଭାରତ ସମ୍ପୂର୍ଣ୍ଣ ଭାବେ ନେପାଳର ଭାଇ ଭଉଣୀଙ୍କ ସହ ଦୃଢ଼ତାର ସହିତ ଛିଡ଼ା ହୋଇଛି। ନେପାଳ ବନ୍ୟାରେ ବିହାରରେ ହାହାକାର, ଫୁଲୁଛି ଗଣ୍ଡକ ନଦୀ, ଛଅ ଜିଲ୍ଲାକୁ ହାଇ ଆଲର୍ଟ ଜାରି। ନେପାଳରେ ଭୟଙ୍କର ପ୍ରଳୟ ପରେ ଏବେ ବିହାର ଉପରେ ବନ୍ୟାର କଳା ବାଦଲ। ନେପାଳରେ ପ୍ରବଳ ବର୍ଷା ଓ ଗ୍ଲେସିୟର ତରଳିବା ଯୋଗୁଁ ବିହାରର ଗଣ୍ଡକ ନଦୀରେ ଜଳସ୍ତର ହଠାତ୍ ବିପଦପୂର୍ଣ୍ଣ ଭାବେ ବଢ଼ିବାରେ ଲାଗିଛି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ସାରଣ, ମୁଜାଫରପୁର ଏବଂ ବୈଶାଳୀ ସମେତ ଛଅଟି ଜିଲ୍ଲା ପ୍ରଶାସନକୁ ହାଇ ଆଲର୍ଟରେ ରଖାଯାଇଛି। ବଗହା ଏବଂ ତଳିଆ ଅଞ୍ଚଳର ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବେତିଆ ଓ ଗୋପାଳଗଞ୍ଜରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିହାର ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି। ବନ୍ୟା ମୁକାବିଲା ପାଇଁ ପାଟନାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି ଏବଂ ପ୍ରଶାସନକୁ 24 ଘଣ୍ଟା ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱ ଖାଦ୍ୟ ସଙ୍କଟକୁ ନେଇ ଜାତିସଂଘରେ ଭାରତର ଗର୍ଜନ, ଯୁଦ୍ଧ କାରଣରୁ ଭୋକିଲା ରହିବେନି ଲୋକେ। ବିଶ୍ୱରେ ଦେଖାଦେଇଥିବା ଖାଦ୍ୟ ସଙ୍କଟକୁ ନେଇ ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲରେ ଶାଣିତ ସ୍ୱର ଉଠାଇଛି ଭାରତ। ଜାତିସଂଘରେ ଭାରତର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ପି ହରିଶ କହିଛନ୍ତି ଯେ ବିଭିନ୍ନ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧର ହ୍ୟୁମାନିଟେରିଆନ ବା ମାନବୀୟ ପ୍ରଭାବକୁ ରୋକିବା ଏବେ ସବୁଠୁ ବଡ଼ ପ୍ରାଥମିକତା। ବିଶେଷ କରି ଫୁଡ୍ କ୍ରାଇସିସ୍ ବା ଖାଦ୍ୟ ସଙ୍କଟକୁ ଏଡ଼ାଇବା ପାଇଁ ସୁରକ୍ଷା ପରିଷଦ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଏନର୍ଜି, ଫର୍ଟିଲାଇଜର ଏବଂ ଖାଦ୍ୟଶସ୍ୟ ଯୋଗାଣ ବାଧାପ୍ରାପ୍ତ ହେଉଛି, ଯାହା ସାରା ବିଶ୍ୱ ପାଇଁ ବିପଦ। ସିକ୍ୟୁରିଟି କାଉନସିଲ ଏପରି କୌଣସି ସାଙ୍କସନ ବା କଟକଣା ଲଗାଇବା ଉଚିତ ନୁହେଁ, ଯାହା ମାନବୀୟ ସହାୟତା କିମ୍ବା କୃଷି ବାଣିଜ୍ୟରେ ବାଧା ସୃଷ୍ଟି କରିବ। ତେବେ ଖାଦ୍ୟ ସୁରକ୍ଷା ପାଇଁ କେବଳ ସୁରକ୍ଷା ପରିଷଦ ନୁହେଁ, ବରଂ ଜାତିସଂଘର ବିକାଶମୂଳକ ସଂସ୍ଥା ଏବଂ ସମ୍ପୃକ୍ତ ଦେଶର ସରକାରମାନେ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିବା ଉଚିତ ବୋଲି ଭାରତ ଜୋର ଦେଇଛି। ସାବଧାନ, ବଢୁଛି H1N1 ସଂକ୍ରମଣ। ଆଣ୍ଟିବାୟୋଟିକ୍ ଖାଇବା ପୂର୍ବରୁ ଜାଣନ୍ତୁ ଆଇଏମ୍ଏର ଏହି ଗୁରୁତ୍ୱପୂର୍ଣ୍ଣ ଚେତାବନୀ। ଦେଶରେ ଏବେ ଇନଫ୍ଲୁଏଞ୍ଜା ଏ ବା H1N1 ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବା ଆଇଏମ୍ଏ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏହାକୁ ନେଇ ପ୍ୟାନିକ୍ ବା ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ସଂଘ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜ୍ୱର କିମ୍ବା ଥଣ୍ଡା ହେଲେ ନିଜ ଇଚ୍ଛାରେ ଓଭର ଦି କାଉଣ୍ଟରରୁ ଆଣ୍ଟିବାୟୋଟିକ୍ କିଣି ଖାଆନ୍ତୁ ନାହିଁ। ଆଜିଥ୍ରୋମାଇସିନ୍, ଆମୋକ୍ସିସିଲିନ୍ ଏବଂ ସେଫିକ୍ସାଇମ୍ ଭଳି ଔଷଧ ବିନା ଡାକ୍ତରୀ ପରାମର୍ଶରେ ଖାଇବା ବିପଜ୍ଜନକ ହୋଇପାରେ, କାରଣ ଏହା ଏକ ଭାଇରାଲ ସଂକ୍ରମଣ ଏବଂ ଆଣ୍ଟିବାୟୋଟିକ୍ ଭୂତାଣୁକୁ ମାରିପାରେ ନାହିଁ। ପ୍ରବଳ ଜ୍ୱର, ଶୁଖିଲା କାଶ, ଗଳା ବଥା ଏବଂ ମାଂସପେଶୀରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ସଂକ୍ରମଣରୁ ବଞ୍ଚିବା ପାଇଁ ବାରମ୍ବାର ହାତ ଧୋଇବା, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଏବଂ ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ଆଇଏମ୍ଏ ପକ୍ଷରୁ ବିଶେଷ ପରାମର୍ଶ ଦିଆଯାଇଛି। ସଚେତନତା ହିଁ ଏହି ସଂକ୍ରମଣରୁ ରକ୍ଷା ପାଇବାର ଶ୍ରେଷ୍ଠ ଉପାୟ। ଇରାନ ଉପରେ ବର୍ଷିଲେ ନେତାନ୍ୟାହୁ, ବର୍ବରଙ୍କ ସହ ଶାନ୍ତି ଚୁକ୍ତି ଅସମ୍ଭବ, ଟ୍ରମ୍ପଙ୍କ ଆର୍ଥିକ ଷ୍ଟ୍ରାଇକକୁ କଲେ ସ୍ୱାଗତ। ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧ ଉତ୍ତେଜନା ଭିତରେ ଇରାନ ଉପରେ ବିସ୍ଫୋରକ ବୟାନ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇରାନର ଶୀର୍ଷ ନେତୃତ୍ୱଙ୍କୁ ବର୍ବର ବୋଲି ଅଭିହିତ କରି ସେମାନଙ୍କ ସହ କୌଣସି ପ୍ରକାର କୂଟନୈତିକ ବୁଝାମଣା କିମ୍ବା ଶାନ୍ତି ଚୁକ୍ତି ଅସମ୍ଭବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଥିସହ ଇରାନ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷିତ କଠୋର ଆର୍ଥିକ ଅବରୋଧ ନୀତିକୁ ସେ ଖୋଲାଖୋଲି ସ୍ୱାଗତ କରିଛନ୍ତି। ଆମେରିକା ପକ୍ଷରୁ ଇରାନର ସମସ୍ତ ଆର୍ଥିକ ଉତ୍ସକୁ ବନ୍ଦ କରିବା ଏବଂ ତାକୁ ଡଲାର ନେଟୱାର୍କରୁ ବିଚ୍ଛିନ୍ନ କରିବାକୁ ବଡ଼ ଅଭିଯାନ ଆରମ୍ଭ ହୋଇଛି। ଗତ 6 ମାସ ଧରି ହର୍ମୁଜ ପ୍ରଣାଳୀ ବନ୍ଦ ରହିଥିବାରୁ ବିଶ୍ୱ ତୈଳ ବଜାର ପ୍ରଭାବିତ ହୋଇଛି। ଅନ୍ୟପଟେ ଇରାନ ଏହି ଧମକକୁ ଖାରଜ କରି କହିଛି ଯେ ଆମେରିକାର କଟକଣା ସତ୍ତ୍ୱେ ନିଜକୁ ସମ୍ଭାଳିବାକୁ ତେହେରାନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନେତାନ୍ୟାହୁଙ୍କ ଏହି କଠୋର ବୟାନ ମଧ୍ୟପ୍ରାଚ୍ୟରେ ଶାନ୍ତିର ସମ୍ଭାବନାକୁ ଆହୁରି କ୍ଷୀଣ କରିଦେଇଛି। ଇରାନ ସହ ବ୍ୟବସାୟ ପାଇଁ ଆମେରିକାର କଡ଼ା କାର୍ଯ୍ୟାନୁଷ୍ଠାନ, ଚାରି ଭାରତୀୟ କମ୍ପାନୀ ଓ ତିନି ଜଣଙ୍କ ଉପରେ ସାଙ୍କସନ। ଇରାନର ଆର୍ଥିକ ନେଟୱାର୍କକୁ ଧ୍ୱଂସ କରିବା ପାଇଁ ଆମେରିକାର ଅପରେସନ ଇକୋନୋମିକ ଆଉଟକାଷ୍ଟ ଅଧୀନରେ ବଡ଼ ଆକ୍ସନ। ଇରାନଠାରୁ ବେଆଇନ ଭାବେ ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ୍ସ କାରବାର ଅଭିଯୋଗରେ ଚାରିଟି ଭାରତୀୟ କମ୍ପାନୀ ଓ ତିନି ଜଣ ଭାରତୀୟ ନାଗରିକଙ୍କ ଉପରେ ପ୍ରତିବନ୍ଧକ ବା ସାଙ୍କସନ ଲଗାଇଛି ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ। ଆମେରିକା ପ୍ରଶାସନ ଅନୁସାରେ ସଦାଶିବ ଓଭରସିଜ୍, ପୋର୍ଟିଜ ପାର୍ଟନର୍ସ, ପିପି ସଫ୍ଟେକ୍ ଏବଂ ପ୍ରକୃତିଜ ଇନଫ୍ରା ନାମକ କମ୍ପାନୀଗୁଡ଼ିକ ଇରାନରୁ କୋଟି କୋଟି ଡଲାରର ତୈଳଜାତ ସାମଗ୍ରୀ କ୍ରୟ ଓ ପରିବହନରେ ସମ୍ପୃକ୍ତ ଥିଲେ। ଏଥିସହ ହରିଶ ରାମଚନ୍ଦ୍ର, ଇଦ୍ରିସ ମିଆଁ, ଅଶରଫ ମିଆଁ ଏବଂ ପ୍ରଶାନ୍ତ ଗର୍ଗ ନାମକ ତିନି ଜଣ ଭାରତୀୟଙ୍କୁ ମଧ୍ୟ କଳା ତାଲିକାଭୁକ୍ତ କରାଯାଇଛି। ଇରାନର ରାଜସ୍ୱ ରୋକିବା ପାଇଁ ଆମେରିକା ବିଶ୍ୱବ୍ୟାପୀ 60ଟି ସଂସ୍ଥା ଏବଂ ଜାହାଜ ଉପରେ ଏହି କଠୋର ଆର୍ଥିକ କଟକଣା ଜାରି କରିଛି। ଇରାନର ସୁପ୍ରିମ ଲିଡରକୁ ନେଇ ଟ୍ରମ୍ପଙ୍କ ବଡ଼ ଦାବି, ମରିନାହାନ୍ତି ମୋଜତବା ଖାମନେଇ, ହୋଇଛନ୍ତି ଗୁରୁତର ଆହତ।
ଇରାନର ସର୍ବୋଚ୍ଚ ଧର୍ମଗୁରୁ ତଥା ସୁପ୍ରିମ ଲିଡର ମୋଜତାବା ଖାମେନେଇଙ୍କ ରହସ୍ୟଜନକ ଅନ୍ତର୍ଦ୍ଧାନ ଉପରେ ବିସ୍ଫୋରକ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ରେଡିଓ ସାକ୍ଷାତକାରରେ ଟ୍ରମ୍ପ ଦାବି କରିଛନ୍ତି ଯେ ମୋଜତାବା ଖାମେନେଇ ମରିନାହାନ୍ତି, ସେ ଏବେ ବି ଜୀବିତ ଅଛନ୍ତି। ତେବେ ପୂର୍ବ ଆକ୍ରମଣରେ ସେ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କ ଶରୀରର ବାମ ପାର୍ଶ୍ୱ ପ୍ରବଳ କ୍ଷତିଗ୍ରସ୍ତ ହୋଇଛି। ପିତା ଆୟତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଦାୟିତ୍ୱ ନେଇଥିବା ମୋଜତବା ଗତ 6 ମାସ ଧରି କୌଣସି ସର୍ବସାଧାରଣ କାର୍ଯ୍ୟକ୍ରମରେ ଦୃଷ୍ଟିଗୋଚର ହୋଇନାହାନ୍ତି। ଏହା ସହ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ଆର୍ଥିକ ଓ ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଇରାନ ବିରୋଧରେ ଖୁବ୍ ଶୀଘ୍ର ଏକ ବିରାଟ ବିଜୟ ମିଳିବାକୁ ଯାଉଛି ଏବଂ ହରମୁଜ ପ୍ରଣାଳୀରେ ସ୍ଥିତି ସ୍ୱାଭାବିକ ହେଉଛି। ଟ୍ରମ୍ପଙ୍କ ଏହି ବୟାନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଇରାନର ବ୍ଲାକଲିଷ୍ଟ ପରେ ହଲଚଲ, କଳା ତାଲିକାଭୁକ୍ତ ଜାହାଜର ବ୍ୟବହାର ବନ୍ଦ କଲେ ତିନି ଭାରତୀୟ ତୈଳ କମ୍ପାନୀ। ଉପସାଗରୀୟ ଅଞ୍ଚଳରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଏକ ବଡ଼ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ହରମୁଜ ପ୍ରଣାଳୀରେ ନିୟମ ଉଲ୍ଲଂଘନ ଅଭିଯୋଗ ଆଣି ଇରାନ 45ଟି ବିଦେଶୀ ତୈଳବାହୀ ଜାହାଜକୁ ବ୍ଲାକଲିଷ୍ଟ କରିବା ପରେ ଅତି କମ୍ରେ ତିନିଟି ଭାରତୀୟ ରିଫାଇନାରୀ ଏବଂ ଏକ ପ୍ରମୁଖ ଗ୍ଲୋବାଲ ଏନର୍ଜି ସଂସ୍ଥା ଏହି ଜାହାଜଗୁଡ଼ିକର ବ୍ୟବହାର ତୁରନ୍ତ ବନ୍ଦ କରିଦେଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ସେମାନେ ସିପ୍ ଟୁ ସିପ୍ ମାଧ୍ୟମରେ ତେଲ ସ୍ଥାନାନ୍ତର ପ୍ରକ୍ରିୟାରୁ ମଧ୍ୟ ଓହରି ଯାଇଛନ୍ତି। ଇରାନ ଚେତାବନୀ ଦେଇଛି ଯେ ବାସନ୍ଦ ହୋଇଥିବା ଜାହାଜ ସହ କାରବାର କଲେ ତେଲ ଜବତ ସହ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ତାଲିକାରେ ସାଉଦି ଆରାମକୋ ଏବଂ ଆଡନକ୍ ଭଳି କମ୍ପାନୀ ସହ ଜଡ଼ିତ ଜାହାଜ ରହିଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଏହି ଉତ୍ତେଜନା ଅନ୍ତର୍ଜାତୀୟ ତୈଳ ଯୋଗାଣ ତଥା ଭାରତୀୟ ବଜାର ପାଇଁ ଏକ ନୂଆ ଚିନ୍ତା ସୃଷ୍ଟି କରିଛି। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନ ଓମାନ ମଧ୍ୟରେ ବଡ଼ ଡିଲ୍, ସାମୁଦ୍ରିକ କରିଡର ପାଇଁ ରାଜି ହେଲେ ଦୁଇ ଦେଶ। ମଧ୍ୟପ୍ରାଚ୍ୟରେ ବନ୍ଦ ଥିବା ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜ ପ୍ରଣାଳୀକୁ ପୁଣି ସଚଳ କରିବା ପାଇଁ ବଡ଼ ପଦକ୍ଷେପ। ତେହେରାନରେ ଓମାନ ବୈଦେଶିକ ମନ୍ତ୍ରୀ ବଦର ଅଲ ବୁସାଇଦି ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଯୁଦ୍ଧ ଯୋଗୁଁ ଗତ 6 ମାସ ଧରି ବନ୍ଦ ଥିବା ଏହି ଜଳପଥ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳ ସ୍ୱାଭାବିକ କରିବାକୁ ଏକ ମିଳିତ ଅସ୍ଥାୟୀ ନାଭିଗେସନ କରିଡର ସ୍ଥାପନ ଏବଂ ସମୁଦ୍ରରୁ ମାଇନ୍ସ ହଟାଇବାକୁ ଉଭୟ ଦେଶ ରାଜି ହୋଇଛନ୍ତି। ପ୍ରସ୍ତାବିତ ବ୍ୟବସ୍ଥା ଅନୁଯାୟୀ ଜାହାଜଗୁଡ଼ିକ ଇରାନ ଏବଂ ଓମାନର ସାମୁଦ୍ରିକ ସୀମା ଦେଇ ଯାତାୟାତ କରିବେ। ଆଗାମୀ 30ରୁ 60 ଦିନ ମଧ୍ୟରେ ଏକ ସ୍ଥାୟୀ ସାମୁଦ୍ରିକ ରାସ୍ତା ନିର୍ମାଣ ନେଇ ଆଲୋଚନା ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ ସତ୍ତ୍ୱେ ହୋଇଥିବା ଏହି ବୁଝାମଣା ବିଶ୍ୱ ତୈଳ ବଜାର ଏବଂ ଅନ୍ତର୍ଜାତୀୟ ବାଣିଜ୍ୟ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ବିହାର ବିପିଏସ୍ସି ବିବାଦରେ ରାହୁଲଙ୍କ ବଡ଼ ଆକ୍ରମଣ, ଲାଠି ମାଡ଼ରେ ପ୍ରଶ୍ନକୁ ବନ୍ଦ କରିହେବନି। ବିହାରରେ ପରୀକ୍ଷାର୍ଥୀଙ୍କ ଉପରେ ପୋଲିସର ବର୍ବର ଲାଠିଚାର୍ଜକୁ ନେଇ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିପିଏସ୍ସି ପରୀକ୍ଷା ବିଭ୍ରାଟ ଏବଂ ପ୍ରଶ୍ନପତ୍ର ଲିକ୍ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ପକ୍ଷରୁ ଲାଠିମାଡ଼ ଓ ୱାଟର କ୍ୟାନନ ବ୍ୟବହାର ଘଟଣାକୁ ସେ ତୀବ୍ର ନିନ୍ଦା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ରାହୁଲ ପ୍ରଶ୍ନ କରିଛନ୍ତି ଯେ ନିଯୁକ୍ତି ପରୀକ୍ଷାରେ ଏଭଳି ଅନିୟମିତତା କାହିଁକି ଏବଂ ଆଉ କେତେ ଦିନ ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳ ଚାଲିବ? ଲାଠିମାଡ଼ କରି ଉଠୁଥିବା ପ୍ରଶ୍ନକୁ କେବେ ବି ରୋକାଯାଇ ପାରିବ ନାହିଁ। ନିଜ ବିଫଳତାକୁ ଲୁଚାଇବା ପାଇଁ ଏବଂ ଉତ୍ତରଦାୟିତ୍ୱରୁ ବର୍ତ୍ତିବାକୁ ବିଜେପି ସରକାର ପୋଲିସକୁ ଏକ ହତିଆର ଭାବେ ବ୍ୟବହାର କରୁଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସାମୁଦ୍ରିକ ସୀମାରେ ଭାରତୀୟ ନୌସେନାର ଗୌରବ, ପର୍ତ୍ତୁଗାଲରେ ଆଇଏନ୍ଏସ୍ ସୁଦର୍ଶିନୀର 3 ଦିନିଆ ଗସ୍ତ ସମ୍ପନ୍ନ। ଅନ୍ତର୍ଜାତୀୟ ଜଳରାଶିରେ ଭାରତୀୟ ନୌସେନାର ଐତିହାସିକ ଯାତ୍ରା। ଭାରତୀୟ ନୌସେନାର ପ୍ରମୁଖ ତାଲିମ ଜାହାଜ ଆଇଏନ୍ଏସ୍ ସୁଦର୍ଶିନୀ ନିଜର ଲୋକାୟନ 26 ମହାସାଗରୀୟ ଅଭିଯାନ ଅଧୀନରେ ପର୍ତ୍ତୁଗାଲର ଲିସବନ ବନ୍ଦରରେ 3 ଦିନିଆ ଗସ୍ତ ସଫଳତାର ସହ ଶେଷ କରିଛି। ଏହି ଗସ୍ତ ଭାରତ ଏବଂ ପର୍ତ୍ତୁଗାଲ ମଧ୍ୟରେ ସାମୁଦ୍ରିକ ସହଯୋଗ ଓ ପାରସ୍ପରିକ ବୁଝାମଣାକୁ ଆହୁରି ମଜବୁତ କରିଛି। ଏହି ଗସ୍ତ କାଳରେ ଭାରତୀୟ ନୌସେନାର ପ୍ରଶିକ୍ଷାର୍ଥୀମାନେ ପର୍ତ୍ତୁଗାଲ ନାଭାଲ ଏକାଡେମୀ ପରିଦର୍ଶନ କରି ନୌଚାଳନା ଏବଂ ପାରମ୍ପରିକ ପାଲଟଣା ଜାହାଜ ଚାଳନା ସମ୍ପର୍କିତ ଅଭିଜ୍ଞତା ବିନିମୟ କରିଥିଲେ। ପର୍ତ୍ତୁଗାଲର ପଣ୍ଟା ଡେଲଗାଡା ଓ ଲିସବନ ବନ୍ଦରରେ ଆଇଏନ୍ଏସ୍ ସୁଦର୍ଶିନୀର ଉପସ୍ଥିତି ଉଭୟ ରାଷ୍ଟ୍ର ମଧ୍ୟରେ ଥିବା ଦୀର୍ଘସ୍ଥାୟୀ ସାମୁଦ୍ରିକ ଭାଗିଦାରୀକୁ ପୁଣି ଥରେ ପ୍ରତିପାଦିତ କରିଛି ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଭାରତ ଚୀନ ସୀମା ବିବାଦରେ ବଡ଼ ଅଗ୍ରଗତି। ଡୋଭାଲ ୱାଙ୍ଗ ବୈଠକରେ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି। ଭାରତ ଚୀନ ସୀମାରେ ଶାନ୍ତି ଫେରାଇ ଆଣିବା ପାଇଁ ବେଜିଂରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ 25ତମ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ସ୍ତରୀୟ ଆଲୋଚନା ଶେଷ ହୋଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ସ୍ଥିରତା ବଜାୟ ରଖିବା ଏବଂ ବିବାଦର ସମାଧାନ ପାଇଁ ଉଭୟ ଦେଶ ଆଠଟି ମୁଖ୍ୟ ପ୍ରସଙ୍ଗରେ ଏକମତ ହୋଇଛନ୍ତି। ସୀମାରେ ଯୋଗାଯୋଗ।
ବଢ଼ାଇବାକୁ ପୂର୍ବ ଏବଂ ମଧ୍ୟ ସେକ୍ଟରରେ ଦୁଇଟି ନୂଆ ସାମରିକ ହଟଲାଇନ୍ ସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଭାରତୀୟଙ୍କ ପାଇଁ କୈଳାସ ମାନସରୋବର ଯାତ୍ରା ସୁଗମ କରିବା ଏବଂ ତିନୋଟି ସୀମାନ୍ତ ବାଣିଜ୍ୟ କେନ୍ଦ୍ର ପୁନଃ କାର୍ଯ୍ୟକ୍ଷମ କରିବାକୁ ସହମତି ମିଳିଛି। ଆଗାମୀ ବର୍ଷ ଭାରତରେ ଏହାର ପରବର୍ତ୍ତୀ ଆଲୋଚନା ଅନୁଷ୍ଠିତ ହେବ, ଯାହା ଉଭୟ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିବ। ପାକିସ୍ତାନ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଆଇସିୟୁରେ ଜଳିଗଲେ 14 ନବଜାତ ଶିଶୁ। ମାମାନଙ୍କ ଚିତ୍କାରରେ ଥରିଲା ପରିବେଶ। ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ଆସିଛି ଏକ ଅତ୍ୟନ୍ତ ହୃଦୟ ବିଦାରକ ଖବର। ସହରର ପ୍ରମୁଖ ସରକାରୀ hospital Pakistan institute of medical ସାଇନ୍ସେସର ପ୍ରସୂତି ୱାର୍ଡରେ ଭୟଙ୍କର ନିଆଁ ଲାଗି ପ୍ରାୟ 14 ଜଣ ନବଜାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବୁଧବାର ଭୋର ସମୟରେ ଆଇସିୟୁ ନର୍ସରୀରେ ଲାଗିଥିବା ଏକ ଏସି ୟୁନିଟ୍ ବିସ୍ଫୋରଣ ହେବା ଯୋଗୁଁ ନିଆଁ ଲାଗିଥିଲା। ପାଖରେ ଥିବା ଅକ୍ସିଜେନ୍ ସିଲିଣ୍ଡର ଯୋଗୁଁ ନିଆଁ କ୍ଷଣିକ ମଧ୍ୟରେ ଭୟଙ୍କର ରୂପ ଧାରଣ କରିଥିଲା। ଆଇସିୟୁରେ ଥିବା 15 ଜଣ ଶିଶୁଙ୍କ ମଧ୍ୟରୁ ମାତ୍ର ଗୋଟିଏ ଶିଶୁକୁ ଡାକ୍ତର ସୁରକ୍ଷିତ ଉଦ୍ଧାର କରିପାରିଥିଲେ। ପ୍ରସୂତି ମହିଳାମାନେ ନିଜ ଜୀବନ ବଞ୍ଚାଇବାକୁ ଝରକା ଓ ସିଡ଼ି ଦେଇ ବାହାରକୁ ଡେଇଁ ପଡ଼ିଥିଲେ। ନବଜାତ ସନ୍ତାନଙ୍କୁ ହରାଇ ମାମାନଙ୍କ କ୍ରନ୍ଦନ ଓ ଚିତ୍କାରରେ ହସ୍ପିଟାଲ ପରିସର ଫାଟି ପଡୁଥିଲା। ଏହି ଅଭାବନୀୟ ଟ୍ରାଜେଡି ଉପରେ ପ୍ରଧାନମନ୍ତ୍ରୀ ଶେବାଜ ସରିଫ ଗଭୀର ଶୋକ ପ୍ରକାଶ କରିବା ସହ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ନେଟଫ୍ଲିକ୍ସର ବଡ଼ ଘୋଷଣା, 100 ଜଣଙ୍କୁ ମିଳିବ ସ୍କଲାରସିପ୍। କ୍ରିଏଟିଭ କ୍ଷେତ୍ରରେ କ୍ୟାରିୟର ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ କ୍ରିଏଟିଭ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ବିଶ୍ୱର ପ୍ରତିଷ୍ଠିତ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ ଏବଂ Indian Institute of Creative Technology ହାତ ମିଳାଇଛନ୍ତି। ଏହି ମିଳିତ ପ୍ରୟାସରେ 100 ଜଣ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ସ୍କଲାରସିପ୍ ପ୍ରଦାନ କରାଯିବ। ଏହି ଯୋଜନାରେ ଆନିମେସନ, ଭିଜୁଆଲ ଇଫେକ୍ଟସ୍, ଗେମିଂ ଏବଂ କମିକ୍ସ ଭଳି ଛଅଟି ପ୍ରଫେସନାଲ କୋର୍ସ ପାଇଁ 80% ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଏଥିରେ ଏକ ବର୍ଷିଆ ଡିପ୍ଲୋମା ଏବଂ 6 ମାସିଆ ସାର୍ଟିଫିକେଟ୍ କୋର୍ସ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନେଟଫ୍ଲିକ୍ସ ସହ ସିଇଓ ଟେଡ୍ ସାରାଣ୍ଡୋସଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପରେ Netflix India story telling initiative ଆରମ୍ଭ ହୋଇଛି। ଭାରତକୁ ଏକ ଗ୍ଲୋବାଲ କଣ୍ଟେଣ୍ଟ ହବ୍ ଭାବେ ଗଢ଼ି ତୋଳିବା ଏହାର ମୂଳ ଲକ୍ଷ୍ୟ। ସୂଚନା ପ୍ରସାରଣ ମନ୍ତ୍ରଣାଳୟର ସଚିବ ଚଞ୍ଚଳ କୁମାରଙ୍କ ଅନୁସାରେ ଏହି ସହଭାଗିତା ଇଣ୍ଡଷ୍ଟ୍ରି ଏବଂ ଶିକ୍ଷା ମଧ୍ୟରେ ସେତୁ ସାଜିବା ସହ ଆଗାମୀ ପିଢ଼ିର କାହାଣୀକାରଙ୍କୁ ସଶକ୍ତ କରିବ। ଛାତ୍ରଛାତ୍ରୀଙ୍କ ସହ କାର୍ଯ୍ୟରତ ବୃତ୍ତିଧାରୀମାନେ ମଧ୍ୟ ଏହି ସୁବର୍ଣ୍ଣ ସୁଯୋଗର ଲାଭ ଉଠାଇ ପାରିବେ। ଏଆଇ ବିପଦକୁ ନେଇ ବିଲ୍ ଗେଟ୍ସଙ୍କ ବଡ଼ ପ୍ଲାନ୍। ଚୀନ ରାଷ୍ଟ୍ରପତିଙ୍କୁ ଭେଟି ଦେବେ ଖାସ୍ ପ୍ରସ୍ତାବ। ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ତଥା କୋଟିପତି ବିଲ୍ ଗେଟ୍ସ ଏଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବଢୁଥିବା ବିପଦକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ବିଶ୍ୱବ୍ୟାପୀ ସମସ୍ୟାର ସମାଧାନ ପାଇଁ ସେ ଚଳିତ ବର୍ଷ ନଭେମ୍ବରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବାକୁ ଯୋଜନା କରୁଛନ୍ତି। ଗେଟ୍ସଙ୍କ ଅନୁସାରେ ଏଆଇ ଏକ ଇଭଲ୍ୟୁସନାରୀ ମାଇଲଷ୍ଟୋନ୍, ଯାହା ପାଇଁ ଏକ କଡ଼ା ପଲିସି ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି। ସେ ପ୍ରସ୍ତାବ ଦେଇଛନ୍ତି ଯେ ନ୍ୟୁକ୍ଲିୟର ଏବଂ ଏଭିଏସନ ନିୟମ ଭଳି ଏଆଇର ନିୟନ୍ତ୍ରଣ ପାଇଁ ମଧ୍ୟ ଏକ ଅନ୍ତର୍ଜାତୀୟ ସଂଗଠନ ଗଢ଼ାଯାଉ। ଏଆଇ ଦ୍ୱାରା ବାୟୋଲୋଜିକାଲ ଆଟାକ୍ ଏବଂ ୱେବସାଇଟ୍ ହ୍ୟାକିଂ ହେବାର ଆଶଙ୍କା ଥିବାରୁ ଏହା ବିଶ୍ୱର ସବୁଠୁ ବଡ଼ ପ୍ରାଥମିକତା ହେବା ଉଚିତ। ଏହା ସହ ଏଆଇ କାରଣରୁ ଚାକିରି କ୍ଷେତ୍ରରେ ସୃଷ୍ଟି ହେଉଥିବା ଅସମାନତାକୁ ରୋକିବା ପାଇଁ କମ୍ପାନୀଗୁଡ଼ିକ ଉପରେ ଟ୍ୟାକ୍ସ ଲଗାଇବାକୁ ସେ ମତ ଦେଇଛନ୍ତି। ଗେଟ୍ସ ଚାହୁଁଛନ୍ତି ଯେ ଆମେରିକା ଏବଂ ଚୀନ ମିଳିତ ଭାବେ ଏହି ପ୍ରଯୁକ୍ତିବିଦ୍ୟାର ଅପବ୍ୟବହାରକୁ ରୋକନ୍ତୁ, ଯାହା ବିଶ୍ୱର ସୁରକ୍ଷା ପାଇଁ ଅତ୍ୟନ୍ତ ଜରୁରୀ। ଫସିଲା ମେଟା। କିଶୋରଙ୍କୁ ସୋସିଆଲ ମିଡିଆ ନିଶାଗ୍ରସ୍ତ କରିବା ଅଭିଯୋଗରେ ହୋଇପାରେ 1.4 ଟ୍ରିଲିୟନ ଜରିମାନା। ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ପାଇଁ ବଢିଲା ବଡ଼ ଅଡୁଆ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଜରିଆରେ କିଶୋର ବା ଟିନେଜମାନଙ୍କୁ ଜାଣିଶୁଣି ନିଶାଗ୍ରସ୍ତ କରାଯାଉଥିବା ଅଭିଯୋଗରେ ଆମେରିକାର 29ଟି ରାଜ୍ୟ ମେଟା ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ବ୍ଲକବଷ୍ଟର ମାମଲାରେ ଯଦି ମେଟା ହାରିଯାଏ, ତେବେ କମ୍ପାନୀକୁ 1.4 ଟ୍ରିଲିୟନ ଡଲାରର ବିଶାଳ ଜରିମାନା ଭରିବାକୁ ପଡ଼ିପାରେ, ଯାହା କମ୍ପାନୀର ମୋଟ ବଜାର ମୂଲ୍ୟ ସହ ପ୍ରାୟ ସମାନ। ଅଭିଯୋଗ ହୋଇଛି ଯେ ଅଧିକ ଲାଭ ପାଇଁ ମେଟା କିଶୋରଙ୍କ ମାନସିକ ସ୍ୱାସ୍ଥ୍ୟ ସହ ଖେଳୁଛି ଏବଂ 13 ବର୍ଷରୁ କମ୍ ପିଲାଙ୍କ ଡାଟା ବେଆଇନ ଭାବେ ସଂଗ୍ରହ କରୁଛି। ଏବେ ଚାଲିଥିବା ଟ୍ରାଏଲ ମଝିରେ ଏକ ସେଟେଲମେଣ୍ଟ ବା ବୁଝାମଣା ପାଇଁ ଆଲୋଚନା ଚାଲିଥିବା ଜଣାପଡ଼ିଛି। ସାରା ବିଶ୍ୱରେ ସୋସିଆଲ ମିଡିଆର କୁପ୍ରଭାବକୁ ନେଇ ବିରୋଧ ଜାରି ରହିଥିବା ବେଳେ ଏହି ମାମଲା ପ୍ଲାଟଫର୍ମର କାର୍ଯ୍ୟଶୈଳୀରେ ବଡ଼ ପରିବର୍ତ୍ତନ ଆଣିପାରେ। ହିନ୍ଦୁସ୍ତାନ କପର ସେୟାର ବିକ୍ରିରୁ ସରକାରଙ୍କ ବଡ଼ ଲାଭ। ଓଏଫଏସ୍ ଜରିଆରେ ଆଦାୟ ହେଲା 3000 କୋଟି ଟଙ୍କା। ପବ୍ଲିକ ସେକ୍ଟର କମ୍ପାନୀ ହିନ୍ଦୁସ୍ତାନ କପରର ସେୟାର ବିକ୍ରିରେ କେନ୍ଦ୍ର ସରକାରଙ୍କୁ ମିଳିଛି ବିରାଟ ସଫଳତା। ଅଫର ଫର ସେଲ୍ ବା ଓଏଫଏସ୍ ମାଧ୍ୟମରେ 6% ଅଂଶଧନ ବିକ୍ରି କରି ସରକାର ପ୍ରାୟ 3000 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ବୁଧବାର ଶେଷ ହୋଇଥିବା ଏହି 2 ଦିନିଆ ବିକ୍ରି ପ୍ରକ୍ରିୟାରେ ରିଟେଲ ଏବଂ ଅଣ ରିଟେଲ ଉଭୟ ବର୍ଗର ନିବେଶକଙ୍କ ପକ୍ଷରୁ ବମ୍ପର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା।
ପ୍ରବଳ ଚାହିଦା ଯୋଗୁଁ ଏହି ଇସ୍ୟୁ ସମ୍ପୂର୍ଣ୍ଣ ଓଭର ସବସ୍କ୍ରାଇବ୍ ହୋଇଥିବା ବେଳେ ସରକାର ପୁରା ଗ୍ରୀନସୁ ଅପସନକୁ କାର୍ଯ୍ୟକାରୀ କରିଛନ୍ତି ବୋଲି ଡିପାମ୍ ସଚିବ ଅରୁଣୀଶ ଚାୱଲା ସୂଚନା ଦେଇଛନ୍ତି। କମ୍ପାନୀର ଉତ୍କୃଷ୍ଟ ଆର୍ଥିକ ପ୍ରଦର୍ଶନ ଏବଂ ବୃଦ୍ଧି ପାଉଥିବା ଲାଭ ଯୋଗୁଁ ନିବେଶକମାନେ ଏହି ସେୟାର କିଣିବାକୁ ଭରସା ପ୍ରକଟ କରିଥିଲେ। ସରକାରଙ୍କ ବିନିବେଶ ପ୍ରକ୍ରିୟା ପାଇଁ ଏହା ଏକ ବଡ଼ ଉପଲବ୍ଧି ବୋଲି ବିବେଚନା କରାଯାଉଛି। ବୁମରାଙ୍କୁ ପଛରେ ପକାଇ ନମ୍ବର 1 ଷ୍ଟାର୍କ କ୍ୟାରିୟରରେ ପ୍ରଥମ ଥର ଆଇସିସି ଟେଷ୍ଟ ରାଙ୍କିଙ୍ଗ ଶୀର୍ଷରେ। ବିଶ୍ୱ କ୍ରିକେଟ ମଇଦାନରେ ଅଷ୍ଟ୍ରେଲିଆର ଘାତକ ପେସର ମିଚେଲ ଷ୍ଟାର୍କଙ୍କ ଧମାକା। ବାଂଲାଦେଶ ବିପକ୍ଷ ଟେଷ୍ଟରେ 10ଟି ୱିକେଟ୍ ହାସଲ କରି ସେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କୁ ପଛରେ ପକାଇ ଦେଇଛନ୍ତି। ଏହା ସହ ନିଜ କ୍ରିକେଟ କ୍ୟାରିୟରରେ ପ୍ରଥମ ଥର ପାଇଁ ଆଇସିସି ପୁରୁଷ ଟେଷ୍ଟ ବୋଲିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନ ହାସଲ କରି ଇତିହାସ ରଚିଛନ୍ତି ଷ୍ଟାର୍କ। ଫଳରେ ବୁମରା ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ଅନ୍ୟପକ୍ଷରେ ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗରେ ଭାରତୀୟ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତଙ୍କ ଜବରଦସ୍ତ କମ୍ବ୍ୟାକ୍ ଦେଖିବାକୁ ମିଳିଛି। ଶ୍ରୀଲଙ୍କା ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ସେ ଛଅଟି ସ୍ଥାନ ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। ଇଂଲଣ୍ଡର ହ୍ୟାରି ବ୍ରୁକ୍ ବ୍ୟାଟିଂ ତାଲିକାରେ ଶୀର୍ଷରେ ରହିଥିବା ବେଳେ ଖରାପ ଫର୍ମ ଯୋଗୁଁ ଯଶସ୍ୱୀ ଜୟସ୍ୱାଲ ଟପ୍ 10ରୁ ବାହାରି ଯାଇଛନ୍ତି। ଅର୍ଶଦୀପଙ୍କ ନଜରରେ ଏବେ ରେଡ୍ ବଲ୍, ହ୍ୱାଇଟ୍ ବଲ୍ ପରେ ଟେଷ୍ଟ ଡେବ୍ୟୁ ପାଇଁ ପ୍ରସ୍ତୁତ ଷ୍ଟାର ପେସର। ଭାରତୀୟ କ୍ରିକେଟ ଦଳର ଷ୍ଟାର ବାମହାତୀ ପେସର ଅର୍ଶଦୀପ ସିଂଙ୍କର ଏବେ ଗୋଟିଏ ଲକ୍ଷ୍ୟ, ତିନୋଟି ଯାକ ଫର୍ମାଟରେ ଦେଶର ପ୍ରତିନିଧିତ୍ୱ କରିବା। ଟି-20 ଏବଂ ଦିନିକିଆ କ୍ରିକେଟରେ ନିଜର ବୋଲିଂର ଯାଦୁ ଦେଖାଇବା ପରେ ଏବେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ବେଙ୍ଗାଲୁରୁରେ ଖେଳାଯାଇଥିବା ଦୁଲୀପ ଟ୍ରଫି କ୍ୱାର୍ଟର ଫାଇନାଲରେ ନର୍ଥ ଜୋନ୍ ପାଇଁ ସେ ମୋଟ ଚାରିଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହାସଲ କରି ନିଜ ଫିଟନେସ୍ ଓ ଲମ୍ବା ସ୍ପେଲ୍ ବୋଲିଂ ଦକ୍ଷତାର ପ୍ରମାଣ ଦେଇଛନ୍ତି। ମ୍ୟାଚ୍ ପରେ ଅର୍ଶଦୀପ କହିଛନ୍ତି ଯେ ରେଡ୍ ବଲ୍ କ୍ରିକେଟ ଜଣେ ବୋଲରର ଧୈର୍ଯ୍ୟ ପରୀକ୍ଷା କରିବା ସହ ତାଙ୍କୁ ଦ୍ୱିତୀୟ ସୁଯୋଗ ଦେଇଥାଏ। ବିସିସିଆଇର ନିର୍ଦ୍ଦେଶ ଅନୁଯାୟୀ ଘରୋଇ କ୍ରିକେଟରେ ନିଜ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରଖି ଖୁବ୍ ଶୀଘ୍ର ନିଜ ଇଣ୍ଡିଆର ଟେଷ୍ଟ ଜର୍ସି ପିନ୍ଧିବା ତାଙ୍କର ସବୁଠାରୁ ବଡ଼ ସ୍ୱପ୍ନ ବୋଲି ସେ ପ୍ରକାଶ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଆଇମାନ ଅନୱର, ପାକିସ୍ତାନ ଷ୍ଟାର ପେସରଙ୍କ ଅବସର ଘୋଷଣା। ପାକିସ୍ତାନ ମହିଳା ଦଳର ଅଭିଜ୍ଞ ଦ୍ରୁତ ବୋଲର ଆଇମାନ ଅନୱର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ପକ୍ଷରୁ ଏହି ସୂଚନା ନିଶ୍ଚିତ କରାଯାଇଛି। 34 ବର୍ଷିୟା ଆଇମାନ 2016ରେ ଇଂଲଣ୍ଡ ବିପକ୍ଷରେ ନିଜ କ୍ୟାରିୟରର ଡେବ୍ୟୁ କରିଥିଲେ। ସେ ନିଜ କ୍ୟାରିୟରରେ ପାକିସ୍ତାନ ପାଇଁ 37ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 29ଟି ୱିକେଟ୍ ଏବଂ ଆଠଟି ଦିନିକିଆ ମ୍ୟାଚ୍ରେ ଚାରି ୱିକେଟ୍ ହାସଲ କରିଛନ୍ତି। ପରଦାରେ ଫେଲ୍ ମାରିଲା ରକି ଭାଇଙ୍କ ଯାଦୁ, ବକ୍ସ ଅଫିସରେ ନିରାଶ କଲା ୟଶଙ୍କ ଟକ୍ସିକ୍। ପରଦାରେ ଧରାଶାୟୀ ହେଲା କନ୍ନଡ଼ ସୁପରଷ୍ଟାର ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟକ୍ସିକ୍। ବୁଧବାର ସିନେମା ହଲ୍ରେ ମୁକ୍ତିଲାଭ କରିଥିବା ଏହି ମେଗା ବଜେଟ୍ ଚଳଚ୍ଚିତ୍ରକୁ ଦର୍ଶକଙ୍କ ପକ୍ଷରୁ ନକାରାତ୍ମକ ପ୍ରତିକ୍ରିୟା ମିଳିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅନେକ ଦର୍ଶକ ଏହାକୁ ଏକ ବଡ଼ ନିରାଶା ଏବଂ 3 ଘଣ୍ଟାର ଅସହ୍ୟ ଯନ୍ତ୍ରଣା ବୋଲି ଆଖ୍ୟା ଦେଇଛନ୍ତି। ଫିଲ୍ମରେ ୟଶଙ୍କ ଷ୍ଟାଇଲ ଓ ସ୍କ୍ରିନ୍ ପ୍ରେଜେନ୍ସ ଭଲ ଥିଲେ ମଧ୍ୟ ଦୁର୍ବଳ ସ୍କ୍ରିନ୍ ପ୍ଲେ, ମନ୍ଥର କାହାଣୀ ଏବଂ ଖରାପ ଏଡିଟିଂ ଯୋଗୁଁ ଫିଲ୍ମଟି ଦର୍ଶକଙ୍କୁ ବାନ୍ଧି ରଖିବାରେ ବିଫଳ ହୋଇଛି। ଗୀତୁ ମୋହନ ଦାସଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ନୟନତାରା, ହୁମା କ୍ୟୁରେସି ଓ ତାରା ସୁତାରିଆ ମୁଖ୍ୟ ଭୂମିକାରେ ଅଛନ୍ତି। କେଜିଏଫ୍ ଭଳି ବ୍ଲକବଷ୍ଟର ପରେ ୟଶଙ୍କ ଠାରୁ ଦର୍ଶକ ବହୁତ କିଛି ଆଶା କରିଥିଲେ ହେଁ ଟକ୍ସିକ୍ ସେହି ଆଶାକୁ ପୂରଣ କରିପାରିନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।